ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବହିର ପାଠ 2, ଯାହାକି ଅଛି କେତେକ ଆବଦ୍ଧ ଚିତ୍ର, ସେ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ? ଯେଉଁ ଯେ ବାହୁ ଅନୁଯାୟୀ ତ୍ରିଭୁଜର ବିଭାଗୀକରଣ, ଯଥାକ୍ରମେ ସମବାହୁ, ସମଦ୍ୱିବାହୁ ଏବଂ ବିଷମବାହୁ ତ୍ରିଭୁଜ ସମ୍ପର୍କରେ ପଢ଼ିଥିଲେ। ଏବଂ ତା ପୂର୍ବ କ୍ଲାସ୍ରେ କୋଣ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର, ଯାହାକି ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଏବଂ ସମକୋଣୀ ବୋଲି ପଢ଼ିଥିଲେ। ଆଉ ବର୍ତ୍ତମାନ ଆଜି ଆମେ କ'ଣ କରିବା ନା କୋଣ ଯଦି ଦିଆଯାଇଛି ଆଉ ଦୁଇଟି ବାହୁ ଦିଆଯାଇଛି, ତାହେଲେ ଆମେ ତ୍ରିଭୁଜ କିପରି ଅଙ୍କନ କରିବା, ଏବଂ ଦୁଇଟି କୋଣ ଦିଆଯାଇଛି ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି, ତାହେଲେ କୋଣ କିପରି ଅଙ୍କନ ବା ତ୍ରିଭୁଜ କିପରି ଅଙ୍କନ କରିବା, ସେ ସମ୍ପର୍କରେ ଆଜି ଆମେ ପଢ଼ିବା। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ଆମେ ତ୍ରିଭୁଜ ଅଙ୍କନ କରିବା। କେତେବେଳେ ବାହୁ ଦତ୍ତ ଅଛି, ଗୋଟିଏ ବାହୁ ଦେଇଥିବ ଏବଂ ଦୁଇଟି କୋଣ ଦେଇଥିବ, ଆଉ କେତେବେଳେ ଦୁଇଟି ବାହୁର ଦୈର୍ଘ୍ୟ ଦେଇଥିବ ଏବଂ ଗୋଟିଏ କୋଣ ଦେଇଥିବ, ସେ ସମୟରେ ଆମେ କିପରି ଭାବରେ ତ୍ରିଭୁଜ ଅଙ୍କନ କରୁଛେ ସେ ସମ୍ପର୍କରେ ଆସ ଆଜି ଆମେ ଜାଣିବା। ତ ପରୀକ୍ଷା ଯଦି ଆମକୁ କୌଣସି ପ୍ରଶ୍ନ ପଚରାଯାଏ, ଯେମିତିକି ମନେକର ଏଠାରେ ଗୋଟିଏ ଦିଆଯାଇଛି ଯେ ପ ଫ ବ ତ୍ରିଭୁଜ ଅଙ୍କନ କର, ତ୍ରିଭୁଜ ଅଙ୍କନ କର ଯାହାର ପ ଫ ର ଦୈର୍ଘ୍ୟ ହେଉଛି ଆମର 5 ସେଣ୍ଟିମିଟର, ପ ବ ର ଦୈର୍ଘ୍ୟ 4 ସେଣ୍ଟିମିଟର, ପରିମାଣ 60 ଡିଗ୍ରୀ। ତ ପ୍ରଥମେ ଆମେ କ'ଣ ଜାଣିଲେ ଯେ ଏହିପରି ଭାବରେ ଗୋଟେ ତ୍ରିଭୁଜ ଦେଇଛି, ଯଦି ଆମେ ଏହାର ରଫ୍ ଫିଗର କରିବା ବା ଏମିତି ଯଦି ଜାଣିବା, ତାହେଲେ ଆମେ ଦେଖିଲେ ପ ଫ ବ। ତ ସେ ଦେଇଛି ପ ଫ ବ ତ୍ରିଭୁଜ ଅଙ୍କନ କରେ ଯାହାର ପ ଫ ର ଦୈର୍ଘ୍ୟ, ମାନେ ଏଇ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, ପ ବ ଏଇ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ଏବଂ ପ କୋଣର ପରିମାଣ, ଏଇ କୋଣର ପରିମାଣ ହେଉଛି 60 ଡିଗ୍ରୀ। ତ ଆମକୁ ଏଇଭଳି ତ୍ରିଭୁଜଟି ହିଁ ଅଙ୍କନ କରିବାକୁ ହେବ। ତ ଯେତେବେଳେ ବି ତ୍ରିଭୁଜ ଅଙ୍କନ କରୁଛ, ପ୍ରଥମେ ଏଇ ରଫ୍ ଚିତ୍ର କରିଦେବ, ଯାହାଦ୍ୱାରା ତୁମକୁ ତ୍ରିଭୁଜଟି ଅଙ୍କନ କରିବା ଅଧିକ ସହଜ ଲାଗିବ। ତ ଏଠାରେ ଦେଖ, ଗୋଟିଏ ତ୍ରିଭୁଜ ଦେଇଛି ଏବଂ ତାର ଦୁଇଟି ବାହୁ ଯଥାକ୍ରମେ ପ ଫ ଏବଂ ପ ବ ର ଦୈର୍ଘ୍ୟ ଦେଇଛି ଏବଂ ଗୋଟିଏ କୋଣର ପ କୋଣ ଯେଉଁ ବା ବ ପ ଫ କୋଣ ବା ଯାହାକୁ ଆଉ ବି କହିପାରିବା ଫ ପ ବ କୋଣ, ତାର ପରିମାଣ ଦେଇଛି 60 ଡିଗ୍ରୀ। ତ ଏଠି କ'ଣ ଆମକୁ କ'ଣ ଅଛି ଆମ ପାଖେ ତଥ୍ୟ? ଦୁଇଟି ବାହୁର ଦୈର୍ଘ୍ୟ ଅଛି ଏବଂ ଗୋଟିଏ କୋଣର, ଗୋଟେ କୋଣର ପରିମାଣ। ତ ସେଇ ଅନୁସାରେ ଆମେ କରିବା। ତ ସବୁବେଳେ ମନେ ରଖିବ କି ଯେତେବେଳେ ବି ତୁମେ ପେନସିଲ୍ ସାହାଯ୍ୟରେ ଆମେ ଅଙ୍କନ କରିଥାଉ, ପେନସିଲ୍ର ମୁନଟି ସବୁବେଳେ ମୁନିଆ ହେବା ଦରକାର, ଯାହାଦ୍ୱାରା ଆମର ଅଙ୍କନଟି ସଠିକ୍ ଭାବରେ ବା ଠିକ୍ ଭାବରେ ହେଇପାରିବ। ତ ଏହିପରି ଭାବରେ ତାକୁ କଟର ବା କଳ ସାହାଯ୍ୟରେ ମୁନିଆ କରିବ ଏବଂ ତାପରେ ଆମେ କ'ଣ କରିବା ନା ବର୍ତ୍ତମାନ ତ୍ରିଭୁଜ ଅଙ୍କନ କରିବା। ତ ପ୍ରଥମେ ଆମେ କ'ଣ କରିବା? ପ ଫ ବାହୁ ବା ଯେଉଁ ରେଖାଖଣ୍ଡଟି ଅଛି ତାର ଦୈର୍ଘ୍ୟ ବା ତାକୁ ଅଙ୍କନ କରିବା। ତ ପ ଫ ରେଖାଖଣ୍ଡର ଦୈର୍ଘ୍ୟ ଦେଖ 5 ସେଣ୍ଟିମିଟର ଦେଇଛି। ତ ଆମ ପାଇଁ ଏଇଟା ସହଜ ହେବ କ'ଣ ନା ଆମେ ଏଇଠିରେ ଶୂନ ପାଖରେ ଏକ ବିନ୍ଦୁ ରଖିବା। ଯେହେତୁ ଆମେ ଜାଣିଛେ ଯେତେବେଳେ ସ୍କେଲ୍ ସାହାଯ୍ୟରେ ମାପ କରାଯାଏ ସେତେବେଳେ ଆମେ ଏଇ ଶୂନଠାରେ ହିଁ ଆରମ୍ଭ କରିଥାଉ। ଏବଂ ଏଇଠାରୁ ଏଇଠି 5ରେ ଏଠାରେ ମଧ୍ୟ ଗୋଟେ ଚିହ୍ନ ରଖିବା, ଯେହେତୁ ଆର ଦୈର୍ଘ୍ୟ 5 ସେଣ୍ଟିମିଟର। ବର୍ତ୍ତମାନ ଏଇ ଦୁଇଟି ବିନ୍ଦୁକୁ ଆମେ କ'ଣ କରିବା? ପରସ୍ପର ସହିତ ଯୋଡ଼ିବା। ତ ଯୋଡ଼ିଲେ ଏ ବିନ୍ଦୁଟି ହେଲା ପ ଏବଂ ଏ ବିନ୍ଦୁଟି ହେଲା ଫ। ତୁମେମାନେ ମଧ୍ୟ ଆଗ ଗୋଟିଏ ବିନ୍ଦୁ ନେଲ, ତାପରେ ତାର ନାଁ ପ ଏବଂ ଆଉ ଗୋଟେ ବିନ୍ଦୁ ନେଲ, ତା ନାଁ ଫ, ଏହିପରି ଲେଖିପାରିବ, ଯାହାଦ୍ୱାରା ଏଇଟା ଆହୁରି ତୁମ ପାଇଁ ଅଧିକ ସହଜ ହେବ। ଯେମିତିକି ଦେଖ, ଏଠାରେ ମୁଁ ଗୋଟେ ବିନ୍ଦୁ ନେଲି, ତାର ନାଁ ପ ଦେଲି ଏବଂ ଶୂନ ଯେଉଁ ଲେଖା ଅଛି ତାରି ଉପରେ ଏହିପରି ଭାବେ ବିନ୍ଦୁଟିକୁ ରଖିଲି ଏବଂ 5 ଲେଖାଥିବା ସ୍ଥାନରେ ଏହିପରି ଭାବରେ ଦେଲି, ବିନ୍ଦୁଟିଏ ଦେଲି ଏବଂ ତାର ନାମ ଫ ଦେଲି ଏବଂ ଉଭୟ ବିନ୍ଦୁକୁ ଯୋଡ଼ିଲି, ସ୍କେଲ୍ ସାହାଯ୍ୟରେ ଯୋଡ଼ିଲି। ତ ଏହିପରି ଭାବରେ ମଧ୍ୟ ତୁମେମାନେ କରିପାରିବ। ତ ଉଭୟ ଏହିପରି ଭାବରେ ତୁମେ କଲା ପରେ ଆମକୁ ଦେଇଛି ଯେ ପ କୋଣ ହେଉଛି କେତେ ନା 60 ଡିଗ୍ରୀ। ତ ଆମେ ଯେମିତି ଜାଣିଛେ ଏଇ ପ ବିନ୍ଦୁରକୁ କ'ଣ କରିବା ଆମେ ପ୍ରୋଟ୍ରାକ୍ଟର କେନ୍ଦ୍ର ବିନ୍ଦୁ ଯେଉଁଟାକି ଏଇଟା ଏ ସହିତ ଏବଂ ଆଧାର ରେଖା ସହିତ ଯେପରି ଆର ପ୍ରୋଟ୍ରାକ୍ଟର ଆଧାର ରେଖାଟି ଯେପରି ଏଇ ପ ଫ ରେଖାଖଣ୍ଡ ସହିତ ଯୋଡ଼ି ହେଇକି ରହିବ ବା ମିଳିତ ହେଇକି ରହିବ, ସେଥିପ୍ରତି ଆମେ ଧ୍ୟାନ ଦେବା। ଏହିପରି ଭାବେ ଆମେ ରଖିଲେ ଏବଂ ଏଠାରେ ଆମକୁ ଦେଇଛି 60 ଡିଗ୍ରୀ, ତେଣୁକରି ଏଇଠାରେ ଦେଖ 60 ଲେଖାଥିବା ସ୍ଥାନରେ ଆମେ ଏହିପରି ଭାବରେ ବିନ୍ଦୁ ଦେଲେ ଏବଂ ଏହିପରି ଭାବରେ ଆମେ ସ୍କେଲ୍ ସାହାଯ୍ୟରେ ଏ ଉଭୟ ବିନ୍ଦୁକୁ ଯୋଡ଼ିଲେ। ଏହିପରି ଭାବରେ ଆମେ 60 ଡିଗ୍ରୀ କୋଣ ଆମେ ଅଙ୍କନ କରିସାରିଲେ। କିନ୍ତୁ ବର୍ତ୍ତମାନ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିସାରିଲେ, କିନ୍ତୁ ବର୍ତ୍ତମାନ ଆମର ତ୍ରିଭୁଜ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନେ। ତେଣୁ ତ୍ରିଭୁଜ ପାଇବା ପାଇଁ ଆଉ ଏକ ବିନ୍ଦୁ ଆମକୁ ଦରକାର। ତ ସେ ଲେଖିଛି ପ ଏବଂ ବ ଯେଉଁ ଆମର ରେଖାଖଣ୍ଡଟି ଅଛି ତାର ଦୈର୍ଘ୍ୟ ହେଉଛି 4 ସେଣ୍ଟିମିଟର। ତ ଆମେ ସେତେବେଳେ କ'ଣ କରିବା, ଏପରି ଭାବରେ ଦେଖିବା ଯେ ପ ବିନ୍ଦୁରେ 0 ଲେଖାଥିବା ସ୍କେଲ୍ ସାହାଯ୍ୟରେ ଯେଉଁ ସ୍କେଲ୍ ଉପରେ ଲେଖା ହେଇଛି 0, ସେ ବିନ୍ଦୁଟିକୁ ଏପରି ରଖିବା ଏବଂ 4 ଲେଖାଥିବା ଯେଉଁ ଗାରଟି ତାରି ଉପରେ ଏଇଠାରେ ଏମିତି ବିନ୍ଦୁଟିଏ ଦେବା, କାହିଁକିନା ପ ବ ଏଇ ଯେଉଁ ନୂତନ ଭାବରେ ଯେଉଁ ବିନ୍ଦୁଟି ଆମର ଏଠି ଚିହ୍ନିତ ହେଲା ଏହାର ନାମ ଆମେ ଦେବା ବ। ଏବଂ ବର୍ତ୍ତମାନ ଆମେ ଏଇ ଫ ଏବଂ ବକୁ ଯୋଡ଼ିବା। ଫ ଏବଂ ବ ଯେଉଁ ଦୁଇଟି ବିନ୍ଦୁ ଅଛି ତାହାକୁ ଏହିପରି ଭାବରେ ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ତ ବର୍ତ୍ତମାନ ଆମର ଯାହା ଯାହା ଦତ୍ତ ଥିଲା, ଯେମିତିକି ପ ଫର ଦୈର୍ଘ୍ୟ ଥିଲା 5 ସେଣ୍ଟିମିଟର ଏବଂ ପ ବର ଦୈର୍ଘ୍ୟ ଥିଲା 4 ସେଣ୍ଟିମିଟର। ଏହିପରି ଭାବରେ ଆମେ ତ୍ରିଭୁଜଟି କରିଛେ। ଏବଂ ଦେଖ ବାକି ଅଂଶକୁ ତୁମେ ରବର ସାହାଯ୍ୟରେ ମଧ୍ୟ ଲିଭେଇ ପାରିବ, କାହିଁକିନା ଆମର ଏଇଟା ହିଁ ହେଉଛି ଆମର ତ୍ରିଭୁଜ। ରବର ସାହାଯ୍ୟରେ ମଧ୍ୟ ଏହାକୁ ଲିଭେଇ ପାରିବ ଏବଂ ତାହେଲେ ଶେଷକୁ ଏହିପରି ଭାବେ ଲେଖିବ, ଅତଏବ ପ ଫ ବ ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ, ତ୍ରିଭୁଜ ଅଟେ। ଯେହେତୁ ଆମକୁ ଯାହା ସେ କହିଥିଲା ବା ଯେଉଁ ପ୍ରକାର ପ୍ରଶ୍ନ ଦିଆଯାଇଥିଲା ଆମେ ସେଇ ପ୍ରକାର ଭାବରେ ତାକୁ ଅଙ୍କନ କରିଛେ ଏବଂ ଯାହାଦ୍ୱାରା ଆମେ ଏଇ ତ୍ରିଭୁଜଟିକୁ ପାଇଛେ। ତ ଏହା ଥିଲା ଆମର ତ୍ରିଭୁଜ ଅଙ୍କନ ବା ଦୁଇଟି ବାହୁ ଯେତେବେଳେ ଦିଆଯାଇଛି ସେତେବେଳେ ଆମେ କିପରି ଭାବେ ତ୍ରିଭୁଜକୁ ଅଙ୍କନ କରୁଛେ ସେ ସମ୍ପର୍କରେ ଆମେ ଜାଣିଲେ। ବର୍ତ୍ତମାନ ଆସ ଆମେ ଆଉ ଗୋଟିଏ ପ୍ରକାର ତ୍ରିଭୁଜ ଅଙ୍କନ କରିବା, ଯେଉଁଠାରେ ଦୁଇଟି କୋଣ ଦିଆଯାଇଥିବ ଏବଂ ଗୋଟିଏ ବାହୁ ଦତ୍ତ ଥିବ। ତ ସେପରି ଭାବରେ ଏଠାରେ ଦେଖ ଆଉ ଏକ ଆମକୁ ପ୍ରଶ୍ନ ଦିଆଯାଇଛି ଯେ ଚ ଛ ଜ ତ୍ରିଭୁଜ ଅଙ୍କନ କର, ଯାହାର ଚ ଛର ଦୈର୍ଘ୍ୟ ଦେଇଛି 6 ସେଣ୍ଟିମିଟର, ଚ କୋଣର ମାପ ଦେଇଛି 40 ଡିଗ୍ରୀ ଏବଂ 6 କୋଣର ମାପ ଦେଇଛି। ଏହିପରି ଭାବରେ ଆମେ ଯେତେବେଳେ ପୁଣି ଥରେ ସେଇ ଆମେ ପେନସିଲର ମୁନକୁ ସବୁବେଳେ ସରୁଆ ରଖି ମୁନିଆ ରଖିବା, ତେଣୁକରି କଟର ସାହାଯ୍ୟରେ ପୁଣି ଆମେ ଏମିତି ତାକୁ ମୁନକୁ ଏହିପରି ଭାବରେ ତୀକ୍ଷ୍ଣ କରିବା। ତାପରେ ଆମେ କ'ଣ କରିବା, ରଫ୍ ଚିତ୍ର ବା ତାକୁ କିପରି ଭାବରେ ରଫ୍ ଚିତ୍ର କରାଯିବ, ତ ସେଥିପାଇଁ ତୁମେ ସେହିପରି ଭାବରେ ରଫ୍ ଚିତ୍ର ଆମେ ଏଠାରେ ଏମିତି ଲେଖିକିରି କରିବା ଯେ ଆମକୁ ଚ ଛ ଜ ତ୍ରିଭୁଜ କରିବାର ଅଛି, ଯେଉଁଥିରେ କି ଚ ଛ ଏବଂ ଜ। ତ ଚ ଛ ଦେଇଛି ଆମକୁ 6 ସେଣ୍ଟିମିଟର ଏବଂ ଚ କୋଣ ଦେଇଛି 40 ଡିଗ୍ରୀ ଏବଂ 6 କୋଣ ଦେଇଛି 50 ଡିଗ୍ରୀ। ତ ଦେଖ ଏଠାରେ ଦୁଇଟି କୋଣ ଦେଇଛି ଏବଂ ଗୋଟିଏ ବାହୁ ଦେଇଛି। ତ ଏଠାରେ ପୂର୍ବରୁ ଯେଉଁଟା ଆମେ କରୁଥିଲେ ସେଥିରେ ଦୁଇଟି ବାହୁର ଦୈର୍ଘ୍ୟ ଥିଲା ଏବଂ ଗୋଟିଏ କୋଣର ପରିମାଣ ଦିଆଯାଇଥିଲା। ଏଠି କିନ୍ତୁ ଦୁଇଟି କୋଣ ଦିଆଯାଇଛି ଏବଂ ଗୋଟିଏ ବାହୁ ଦିଆଯାଇଛି। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ ବିନ୍ଦୁ ଏପରି ଭାବରେ ନେଲେ ଏବଂ ତାହାକୁ ସେ ବିନ୍ଦୁଟିର ନାଁ ଚ ଦେଲେ ଏବଂ ତାହାକୁ ଏପରି ଭାବରେ 0 ଉପରେ ରଖିଲେ ଏବଂ ଏଠାରେ ଆମକୁ 6 ସେଣ୍ଟିମିଟର କରିବାର ଅଛି, ତେଣୁକରି 6 ଲେଖାଥିବା ସଂଖ୍ୟାଟି ଉପରେ ଯେଉଁ ସ୍କେଲରେ ଏହିପରି ଭାବେ ସେ ବିନ୍ଦୁଟିକୁ ଦେଲେ ଏବଂ ତାର ନାମ ଦେଲେ 6। ତ ଉଭୟ ବିନ୍ଦୁକୁ ବର୍ତ୍ତମାନ ଆମେ ଯୋଡ଼ିବା। ଏ ବିନ୍ଦୁଟି ଆମେ ଯୋଡ଼ିଲେ ଚ 6 ବିନ୍ଦୁ। ବର୍ତ୍ତମାନ ଆମେ ଯେହେତୁ ଚ କୋଣରେ 40 ଡିଗ୍ରୀ, ଚର କୋଣର ପରିମାଣ 40 ଡିଗ୍ରୀ, ତେଣୁକରି ପ୍ରୋଟ୍ରାକ୍ଟରର କେନ୍ଦ୍ର ବିନ୍ଦୁକୁ ଏଇ ଚ ବିନ୍ଦୁ ସହିତ ଏହିପରି ଭାବେ ରଖିବା ଏବଂ ଆଧାର ରେଖାକୁ ଯେପରି ଚ 6 ରେଖାଖଣ୍ଡ ସହିତ ମିଳିତ ହୋଇକି ରହିବ ସେଥିପ୍ରତି ଦୃଷ୍ଟି ଦେବା। ତ ଏଇଠି ଆମର ଆସିଲା 40, ଯେଉଁ ଲେଖାଯାଇଛି 40 ଡିଗ୍ରୀ, ଏପରି ଭାବରେ ଏଇଟାରେ ବିନ୍ଦୁଟିଏ ହେଲା। ତ ଏଇଟାକୁ ଆମେ କ'ଣ କରିବା, ଏପରି ଭାବରେ ସ୍କେଲ୍ ସାହାଯ୍ୟରେ ଏଇ ବିନ୍ଦୁଟିକୁ ଏହିପରି ଭାବରେ ଉଭୟକୁ ଯୋଡ଼ିବା। ତ ଏହିପରି ଭାବରେ ଆମେ କ'ଣ କରିବା, ତାକୁ ଏହିପରି ଭାବରେ ଯୋଡ଼ିଲେ। ବର୍ତ୍ତମାନ ଆମେ ଚ କୋଣ ପାଇଗଲେ 40 ଡିଗ୍ରୀ।
କିନ୍ତୁ ବର୍ତ୍ତମାନ ଆମେ 6 କୋଣ ପାଇନେ। ତ 6 କୋଣ ଦିଆହେଇଛି କ'ଣ ନା 50 ଡିଗ୍ରୀ। ତ ସେଇ ଠିକ୍ ସେହିପରି 6 ବିନ୍ଦୁକୁ ଆମେ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ସହିତ ଯୋଡ଼ିକି ରଖିଲେ ଏବଂ ଆଧାର ରେଖାକୁ 6 ଚ ବା ଚ 6 ରେଖାଖଣ୍ଡର ସହିତ ମିଳିତ ଭାବରେ ରଖିଲେ ଏବଂ ଆମକୁ 50 ଡିଗ୍ରୀ ଅଙ୍କନ କରିବାର ଅଛି। ତେଣୁକରି ଏଇଠାରେ 50 ଲେଖାଥିବା ସ୍ଥାନରେ ଆମେ ଏହିପରି ଭାବରେ ବିନ୍ଦୁଟିଏ ଦେଲେ ଏବଂ 6 ବିନ୍ଦୁ ସହିତ ଏଇ ଉଭୟ ବିନ୍ଦୁ 6 ଏବଂ ଏଠାରେ ଯେଉଁ ଆମେ ଏହିପରି ଭାବରେ ବିନ୍ଦୁଟି ଚିହ୍ନିତ କରୁଛେ, ଏହିପରି ଭାବରେ କୋଣ ଅଙ୍କନ କଲେ। ତ ବର୍ତ୍ତମାନ ଦେଖ, ଏଇଠୁ ଏଇଟା ପର୍ଯ୍ୟନ୍ତ ଆମର ଗୋଟେ ତ୍ରିଭୁଜର ଆକୃତି ରହୁଛି ଏବଂ ଏଇ କୋଣଟି ରହିଲା ଆମର 50 ଡିଗ୍ରୀ। ତେଣୁକରି ଏଇ ଯେଉଁ ପରସ୍ପର କୋଣ ଯେଉଁ ବିନ୍ଦୁରେ ଏଇଟାକୁ ଛେଦିତ କରିଛନ୍ତି, ପରସ୍ପରକୁ ଛେଦ କରିଛନ୍ତି, ସେଇ ବିନ୍ଦୁଟିର ନାମ ହେବ ଚ। ଅର୍ଥାତ୍ ବର୍ତ୍ତମାନ ଆମେ ଚ ଛ ଜ ତ୍ରିଭୁଜ ପାଇଲେ ଏବଂ ଚ 6 ଯେହେତୁ 4 6 ସେଣ୍ଟିମିଟର ତାହାକୁ ମଧ୍ୟ ଲେଖିଲେ ଏବଂ ସର୍ବଶେଷରେ ଆମେ କ'ଣ ଲେଖିବା ନା ଅତଏବ ଚ ଛ ଜ ଆବଶ୍ୟକୀୟ ତ୍ରିଭୁଜ ଅଟେ। ତ ଏହିପରି ଭାବରେ ଆମେ ଦୁଇଟି କୋଣ ଦତ୍ତ ଥିଲେ ଆଉ ଗୋଟିଏ ବାହୁ ଦେଇଥିଲେ ଆମେ କିପରି ଭାବରେ ତ୍ରିଭୁଜ ଅଙ୍କନ କଲେ ଏବଂ ଦୁଇଟି ବାହୁ ଦିଆଯାଇଥିବ ଏବଂ ସେଠାରେ ଗୋଟିଏ କୋଣ ଦିଆଯାଇଥିବ, ତାପରେ ତାହାକୁ ବ୍ୟବହାର କରି ମଧ୍ୟ ଆମେ କିପରି ଭାବରେ ତ୍ରିଭୁଜ ଅଙ୍କନ କଲେ ସେ ସମ୍ପର୍କରେ ଜାଣିଲେ। ତ ତୁମେମାନେ ସେ ପୂର୍ବରୁ ଯେଉଁ ସବୁ ପାଠ ଆମର ପଢ଼ାଯାଇଛି ସେ ସମ୍ପର୍କରେ ଆହୁରି ପଢ଼ିବ, ବହି ମଧ୍ୟ ପଢ଼ିବ ଏବଂ ଦିଆଯାଇଥିବା ପ୍ରଶ୍ନାବଳୀକୁ ତୁମ ବହିରେ ଥିବା ଅଭ୍ୟାସ କାର୍ଯ୍ୟକୁ କରିବ ଏବଂ ଏଇ ଯେଉଁ ବିଷୟଟି ପଢ଼ାଗଲା ତାର ପ୍ରଶ୍ନ ଉତ୍ତର ଯାହା ବି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି ତାକୁ ମଧ୍ୟ କରିବ। ସେତେବେଳେ ପର୍ଯ୍ୟନ୍ତ ଭଲରେ ପାଠ ପଢ଼, ଭଲରେ ରୁହ। Thank you.